ନମସ୍କାର, ଆସନ୍ତୁ ଜାଣିବା ଜରାୟୁ କର୍କଟ ବିଷୟରେ। ଜରାୟୁ କର୍କଟ କ'ଣ? ହ୍ୟୁମାନ ପାପିଲୋମାଭାଇରସ୍ (ଏଚ୍.ପି.ଭି) ସଂକ୍ରମଣର କ୍ରମାଗତ ବୃଦ୍ଧି ହେବା ହିଁ ଜରାୟୁ କର୍କଟର ମୂଳ କାରଣ। ଏସ୍‌ଟିଡି (ସେକ୍ସୁଆଲି ଟ୍ରାନ୍ସମିଟେଡ୍ ଡିଜିଜ୍) ଜରାୟୁକୁ କ୍ଷତ କରିବା ସହ କର୍କଟକୁ ବୃଦ୍ଧି କରେ। ଅସ୍ୱଚ୍ଛ ପରିମଳ, ବାରମ୍ବାର ଗର୍ଭଧାରଣ, ଅଳ୍ପ ବୟସରେ ଯୌନକ୍ରିୟା ମଧ୍ୟ ଜରାୟୁ କର୍କଟର କାରଣ ହୋଇଥାଏ। ଜରାୟୁ କର୍କଟ ପାଇଁ ଚିକିତ୍ସା ବିକଳ୍ପ। ପ୍ୟାପ୍ ସ୍ମିୟର ଟେଷ୍ଟ ମାଧ୍ୟମରେ ଅସ୍ୱାଭାବିକ ବୃଦ୍ଧି ପାଉଥିବା କୋଷଗୁଡ଼ିକ ଚିହ୍ନଟ କରାଯାଏ। ସମସ୍ତ ମହିଳା ଏହାକୁ ବର୍ଷକୁ ଥରେ କିମ୍ବା 2 ବର୍ଷରେ ଥରେ କରିବା ଉଚିତ। ଏଚ୍.ପି.ଭି ଟୀକା, ଯାହା ଜରାୟୁ କର୍କଟ ଟୀକା ଭାବରେ ମଧ୍ୟ ଜଣାଶୁଣା, ଏହାକୁ 9 ବର୍ଷରୁ ଆରମ୍ଭ କରି 43 ବର୍ଷ ବୟସର ସମସ୍ତ ମହିଳା ନେବା ଉଚିତ। ଏଚ୍.ପି.ଭି ଟୀକା କେବଳ ଜରାୟୁ କର୍କଟ ରୋକିନଥାଏ, ବରଂ ବିଭିନ୍ନ ପ୍ରକାରର ଜେନିଟାଲ ୱାର୍ଟକୁ ମଧ୍ୟ ରୋକିଥାଏ, ଯଥା vulval cancer, orogenital cancer, head ଏବଂ ନେକ୍ କ୍ୟାନ୍ସର।